ଇଣ୍ଡିଗୋ ବିମାନର ଏକାଧିକ ଉଡ଼ାଣ ବାତିଲ ହେବା ପରେ ଲଗାତାର ଏହାକୁ ନେଇ ବିମାନ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଲାଗି ରହିବା ଚିତ୍ର ସାମ୍ନାକୁ ଆସିବା ପରେ ଏବେ ଏହି ପ୍ରସଙ୍ଗ ରାଜନୀତିକ ଏବଂ ପ୍ରଶାସନିକ ସ୍ତରରେ ଲଗାତାର ଭାବେ ଗମ୍ଭୀର ହେବାରେ ଲାଗିଛି। ପରିବହନ, ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ ସହ ଜଡ଼ିତ ସଂସଦୀୟ ସ୍ଥାୟୀ କମିଟି ଇଣ୍ଡିଗୋ ଏୟାରଲାଇନ୍ସ ସହିତ ଅନ୍ୟ ସମସ୍ତ ଏୟାରଲାଇନ୍ସ, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅଧିକାରୀମାନଙ୍କୁ ସମନ କରିବାକୁ ନିଷ୍ପତ୍ତି ନେଇଛି। ଇଣ୍ଡିଗୋ ବିମାନର ବାରମ୍ବାର ଉଡ଼ାଣ ବାତିଲ ଯୋଗୁଁ ହଜାର ହଜାର ଯାତ୍ରୀ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବହନ, ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ ସଂସଦୀୟ କମିଟି ଏହି ପ୍ରସଙ୍ଗରେ କଠୋର ମନୋଭାବ ଗ୍ରହଣ କରିଛି। ସୂତ୍ର ଅନୁସାରେ କମିଟି ଖୁବ୍ ଶୀଘ୍ର ଇଣ୍ଡିଗୋ, ଅନ୍ୟ ଏୟାରଲାଇନ୍ସ, ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅଧିକାରୀମାନଙ୍କୁ ସମନ କରିବ। ଜେଡିୟୁ ସାଂସଦ ସଞ୍ଜୟ କୁମାର ଝାଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ସମ୍ପୂର୍ଣ୍ଣ ଘଟଣା ଉପରେ ବିସ୍ତୃତ ଆଲୋଚନା କରିବ ଏବଂ ସମସ୍ତ ପକ୍ଷଙ୍କଠାରୁ ଉତ୍ତର ଲୋଡ଼ିବ। ଖାସ୍ କରି ଭବିଷ୍ୟତରେ ଏପରି ପରିସ୍ଥିତିର ପୁନରାବୃତ୍ତି ନ ହେବା ପାଇଁ କ'ଣ ଠୋସ୍ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଏହି କମିଟି ଯାଞ୍ଚ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିମାନ ଉଡ଼ାଣ ବାତିଲ ହେବା ଫଳରେ ଏହି ସଂସଦୀୟ କମିଟିର ସଦସ୍ୟଙ୍କ ସମେତ ବହୁ ସଂଖ୍ୟକ ସାଂସଦ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏହାସହ ଅନେକ ଯାତ୍ରୀ ସିଧାସଳଖ ସାଂସଦମାନଙ୍କୁ ଫୋନ୍ କରି ସେମାନଙ୍କର ଚିନ୍ତା ଜଣାଇବା ସହିତ ଏହି ସମସ୍ୟାକୁ ଗମ୍ଭୀରତାର ସହ ନେବାକୁ ବାଧ୍ୟ କରିଛନ୍ତି। ତେଣୁ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠାଯିବ ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ବଡ଼ ପରିମାଣରେ ବିମାନ ଚଳାଚଳ ବାତିଲ ହୋଇଥିଲା, ସେତେବେଳେ ବିମାନ କମ୍ପାନୀଗୁଡ଼ିକ ହଠାତ୍ କାହିଁକି ଭଡ଼ା ବୃଦ୍ଧି କଲେ ଏବଂ ଏହା ସାଧାରଣ ଯାତ୍ରୀଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ କାହିଁକି ପକାଇଲେ, ସେ ମଧ୍ୟ ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.